Hello students, welcome back to Teachers Publication. ତ ଏହି ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4A ର 7 ନମ୍ବରରୁ କରିବା। ତା ପୂର୍ବ ଭିଡ଼ିଓରେ ମୁଁ 6 ନମ୍ବର କମ୍ପ୍ଲିଟ୍ କରିଛି ଏବଂ ତା ପୂର୍ବରୁ ପ୍ରଥମରୁ ସବୁ ଭିଡ଼ିଓ ବେସିକ୍ କନସେପ୍ଟ ସହିତ କମ୍ପ୍ଲିଟ୍ ଅଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ଯାଇକି ମଧ୍ୟ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ ଏବଂ ନଚେତ୍ ଆମ ଚ୍ୟାନେଲ୍ ଟିଚର୍ସ ପବ୍ଲିକେସନ୍ର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ସେଠି ମଧ୍ୟ ସବୁ କ୍ଲାସ୍କୁ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ଏବଂ ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ଦବାଇ ଦେଇକି ରଖନ୍ତୁ, କାହିଁକିନା ଆସନ୍ତା କିଛି ଦିନ ଭିତରେ ମୁଁ ବହୁତ ଗୁଡ଼ିକ ଅପଡ଼େଟ୍ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। 2024ର 10 କ୍ଲାସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସବୁ ଆପଣଙ୍କ ପାଇଁ ଆଣିବା ପାଇଁ ଯାଉଛି। ଠିକ୍ ଅଛି। ତ ଆସନ୍ତୁ 7 ନମ୍ବର ଫାଷ୍ଟ ଭିଡ଼ିଓ କରି 7 ନମ୍ବର କ୍ୱେଶ୍ଚନ୍ କରିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା କସ୍ 90 ମାଇନସ୍ ଥିଟା ଦେଇଛି ସେ, cos 90 minus theta into cosec 180 minus theta। ଏଇଟା ପ୍ରୁଫ୍ କରତେ କହିଛି। LHS ହେଉଛି ଆମର ଏଇଟା, LHS RHS proof କରିବା। LHS ହେଉଛି ଏଇଟା। ତ LHS is equal to ଏଇଟା ଡାଇରେକ୍ଟ ଫର୍ମୁଲା ଅଛି cos 90 minus theta। Cos 90 minus ଥିଟାର formula କ'ଣ ନା sin theta, sin theta into cosec 180 minus theta। Cosec 180 minus ଥିଟାର formula କ'ଣ? Cosec theta, ହେଲା ନା? ତ sin theta into cosec theta is equal to 1 ଆମେ ଜାଣିଛେ। ତ ଏଇଟା ସିଏ ପ୍ରୁଫ୍ କରତେ କହିଥିଲା, RHS proved. ଠିକ୍ ଅଛି। Next second bit. Second bit କ'ଣ କହିଲା? ସେକେଣ୍ଡ ବିଟ୍ କହୁଛି cos 29 degree ଟିକେ ସେକେଣ୍ଡ ବିଟ୍ କହୁଛି cos LHS କ'ଣ ଅଛି ନା cos 29 degree plus sin 159 degree divided by sin 61 degree plus cos 69 degree। ତ ଏଟାକୁ ଆମେ ଦେଖ 29 61 159 69। ତ ଏଟାକୁ ଆମେ କେମିତି କରିପାରିବା ନା 29 61 ଇଏ ମିଶିକି 90 ହେଉଛନ୍ତି, ଏ ଦୁଇ ଜଣଙ୍କର କ'ଣ 90 ପ୍ଲସ୍ 69 କରିପାରିବା ଆମେ। କେମିତି କରିବା ନା ଦେଖ କସ୍ ମୁଁ ଉପରଟାକୁ ଭାଙ୍ଗୁଛି 90 ମାଇନସ୍ 61 ହେଇଯିବ ନା 29 ହେଉଛି, ପ୍ଲସ୍ ଏଟାକୁ ଭାଙ୍ଗିବି କ'ଣ ନା ସାଇନ୍ 90 ପ୍ଲସ୍ 69, ଠିକ୍ ଅଛି, ଡିଭାଇଡେଡ଼ ବାଇ ଯାହା ଥିଲା ସେୟା। କେତେ ଥିଲା ନା sin 61 plus cos 69। ତାହେଲେ is equal to sin sorry cos 90 minus theta formula କ'ଣ? Sin theta sin 61 plus sin 90 plus theta କ'ଣ formula? Cos theta cos 69 degree divided by ଯାହା ଥିଲା ସେୟା sin 61 degree plus cos 69 degree। ତାହେଲେ ଉପରେ ତଳ ସମାନ ଅଛି, କଟିଯିବ, is equal to 1 RHS। ଠିକ୍ ଅଛି, ପ୍ରୁଭ୍ଡ। ଓକେ, ସେମିତି ଥାର୍ଡ ବିଟ୍ କ'ଣ କହିଲା? ଥାର୍ଡ ବିଟ୍ କହୁଛି sin square 70 degree plus cos square 110 degree। LHS ଏଟା LHS ଅଛି ଏତିକି। ତାହେଲେ ମୁଁ ଏଇଟାକୁ ଯେକୌଣସି ଗୋଟେକୁ ମୁଁ ଭାଙ୍ଗି ପାରିବି। ଏଟାକୁ ମୁଁ ଭାଙ୍ଗୁଛି sin 70 ର square plus cos square 110 degree, ଯାହା ଥିଲା ତାର ସେୟାର ଲେଖିଦେଉଛି। ତାହେଲେ ଏଠି ରହିବ ମୁଁ sin 70ଟାକୁ ଏମିତି ଭାଙ୍ଗି ପାରିବି ନା sin 180 minus 70 ହେବ ନା ର ସ୍କୋୟାର ହୋଲ୍ ସ୍କୋୟାର ଅଛି ପ୍ଲସ୍ Cos square 110। ତାହେଲେ is equal to ଏଇଟା କ'ଣ ହେଇଯିବ ନା sin 180 minus theta formula କ'ଣ? Sin theta। ତାହେଲେ sin 70 ର square plus cos square 110 degree। ତାହେଲେ is equal to ଏଇଟା ହେଇଯିବ sin square, ସରି, ଏଇଟା ଯେଉଁ sin 70ଟାକୁ ମୁଁ ଏମିତି ଭାଙ୍ଗି ପାରିବି ନା, 180 minus 70 ନାହିଁ, 180 minus 1110, 180 minus 1110, 180 minus 1110, 110 degree। ତ sin 110 degree square, sin square 110 plus cos square 110। ତାହେଲେ ଏଇଟା ଆମର ହେଇଯିବ sin square theta plus cos square theta formula କ'ଣ? 1। ଏଇଟା ଡାଇରେକ୍ଟ ଫର୍ମୁଲା ଅଛି, RHS ଦେଇଛି, ଏଇଟା ପ୍ରୁଭଡ ହେଲା ନା? ଏଇଟା କେମିତି ଆସିଲା ନା ଆମେ ଗୋଟେ ଫର୍ମୁଲା ଜାଣିଛେ। କେଉଁ ଫର୍ମୁଲା ସାର୍? ନା sin square theta plus cos square theta is equal to 1। ଠିକ୍ ଅଛି, ଏବେ ଯିବା IV। IV କ'ଣ କହିଲା ନା କହିଲା sin square 110 degree, sin square 110 degree plus sin square 20 degree। ତାହେଲେ ଏଇଟା କ'ଣ ହେଇଯିବ ନା sin square 110 degree, ଏଟାକୁ ସେମିତି ଭାଙ୍ଗିବି, ଯେକୌଣସି ଗୋଟେ ଭାଙ୍ଗୁଛି। ଧର ଏଇଟା sin square 110 degree plus ଏଇଟାକୁ ମୁଁ ଭାଙ୍ଗିବି, ଏଇଟାକୁ ଭାଙ୍ଗିବି ମୁଁ sin କ'ଣ କରିବି ନା 90 ଆଚ୍ଛା, ଏ ଲେଫ୍ଟ ସାଇଡ଼ଟାକୁ ଭାଙ୍ଗିବା, ଠିକ୍ ଅଛି। ଲେଫ୍ଟ ସାଇଡ଼ଟାକୁ ଭାଙ୍ଗୁଛେ। ଆଚ୍ଛା, ଲେଫ୍ଟ ସାଇଡ଼ଟାକୁ ଭାଙ୍ଗିଲେ କ'ଣ ହେବ ନା ହେବ ସାଇନ୍, ଏଟାକୁ ଫାଷ୍ଟ ମୁଁ ଏମିତି ଲେଖିବି ସାଇନ୍ 1110ର ହୋଲ୍ ସ୍କୋୟାର ୱାନ୍, ହଁ, 1110ର whole square plus sine square 20 degree। ତାହେଲେ is equal to କ'ଣ ହେଇଯିବ ଏଇଟା? ସାଇନ୍ 1110କୁ ମୁଁ ଏମିତି ଭାଙ୍ଗିବି, ସାଇନ୍ 90 ପ୍ଲସ୍ 20 ହେବ ନା? ସାଇନ୍ 90 ପ୍ଲସ୍ 20ର whole square plus sine square 20। ତାହେଲେ is equal to sine 90 plus theta formula କ'ଣ ନା କସ୍ 20ର ହୋଲ୍ ସ୍କୋୟାର ଅଛି ପ୍ଲସ୍ ସାଇନ୍ ସ୍କୋୟାର 20। ତାହେଲେ ଏଠି is equal to sign ଏଇଟା କ'ଣ ହେଇଯିବ? Cos square 20 degree plus sine square 20 degree। ତାହେଲେ ଏଇଟାକୁ ଏଇଟା କ'ଣ ସେ ଏଇ formula sine square theta plus cos square theta is equal to 1। ତାହେଲେ ଏଇଟା ହେଇଯିବ is equal to 1, RHS proved। Okay, next ଦେଖ V number question। V number question କ'ଣ କହିଲା? ଏଟାକୁ ଲିଭେଇ ଦେଉଛି ମୁଁ। ଭି କ'ଣ କହୁଛି ନା sec square theta plus cosec square 180 minus theta। ଏଇଟା ସେ ପ୍ରୁଫ୍ କରତେ କହିଛି sec square theta dot cosec square theta। ଏଇଟା ହେଉଛି LHS, RHS proof କରିବ। Is equal to ଏଇଟା କ'ଣ ହେବ ନା ଏ ଯେଉଁ sec square thetaକୁ, sec square theta ମୁଁ ରଖୁଛି, ପ୍ଲସ୍ cosec square theta, ଏଇଟାକୁ ମୁଁ ଏମିତି ଲେଖିପାରିବି ନା cosec 180 minus theta ର ହୋଲ୍ ସ୍କୋୟାର ହେବ ନା? ତାହେଲେ ଏଇଟା ହେଇଯିବ sec square theta plus cosec 180 minus theta formula କ'ଣ? Cosec 180 minus theta formula cosec ର ସେଇ ସମାନ ରହିବ, cosec theta ର ସ୍କୋୟାର, ହଁ ନା? ତାହେଲେ ଏଇଟା ରହିବ sec square theta plus ଯେ cosec square theta ହେଇଯିବ ଏଟା cosec square theta। ଆଚ୍ଛା, ତାହେଲେ ଯେଉଁ cosec sec square theta plus cosec square theta, ଏଇ ଯେଉଁ ସେକ୍ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି ନା 1 by cos square theta plus ଏଟାକୁ ଲେଖିପାରିବି ନା 1 by sin square theta। ତାହେଲେ ଦୁଇଟାକୁ ଯୋଗ କରିଦିଅ। ଯୋଗ କଲେ ହେବ କ'ଣ? ତଳେ LCM ଆସିଯିବ sin square theta into cos square theta, ଉପରେ ଆସିଯିବ କ'ଣ? Cos square cos square କଟିଯିବ, ଉପରେ ଆସିଯିବ sin square theta plus ଏଟାକ sin square sin square କଟିଯିବ, ଆସିଯିବ cos square theta, ହେଲା ନା? ତାହେଲେ ଏଠି is equal to ଉପରଟା 1 ହେଇଯିବ, 1 by sin square theta into cos square theta। ତାହେଲେ ଏଇଟା ହେଇଯିବ 1 by sin square theta into 1 by cos square theta। ତାହେଲେ 1 by sin square theta ର ଫର୍ମୁଲା କ'ଣ? Cosec square theta into 1 by cos square theta ର ଫର୍ମୁଲା କ'ଣ? Sec square theta, ହଁ ନା? ତାହେଲେ ଏଇଟା ହେଇଗଲା ନା ତମର sec square theta into cosec square theta। ଏଇଟା RHS proved। Clear ହେଲା? ବୁଝିହେଲା? ଏବେ ଦେଖ VI। VI କ'ଣ କହୁଛି? VI କହୁଛି 2 sin theta, 2 sin theta into sec 90 plus theta into sin 30 degree into tan 135 degree is equal to 1 proof କରିବା। ତାହେଲେ is equal to ଏଇଟା 2 ରହିଲା, 2 sin theta ତାର sin theta ଥାଉ, into जो sec 90 plus theta, sec 90 plus theta ୟାର ଫର୍ମୁଲା କ'ଣ ହେଇଯିବ? Cosec theta ନା? Sec 90 plus theta formula କ'ଣ ହେଇଯିବ? ମାଇନସ୍ cosec theta। ସେଟା ହେଇଯିବ minus cosec theta into sin 30 ଡିଗ୍ରୀର ଭ୍ୟାଲୁ କେତେ? 1 by 2 into tan 135 ଡିଗ୍ରୀର ଭ୍ୟାଲୁ କେତେ? ମାଇନସ୍ 1। ଆଚ୍ଛା, ଏଇଠି ଟିକେ ଚେକ୍ କର ବୋଲେ ଏଠି କ'ଣ ହେଉଛି ନା ଏଠି ଯେଉଁ 1 by 2 2 ସବୁଗୁଡ଼ା ଇଣ୍ଟୁ ହେଇକି ଅଛି, ଏଠି 2 2 କଟିଯିବ, ହଁ ନା? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ sin theta into cosec theta ରହିବ। Sin theta into cosec theta, sin theta into cosec theta value କେତେ? 1। ତାହେଲେ ଇଏ ହେଇଗଲା, ଖାଲି ରହିବ sin theta। ତାହେଲେ ଆଉ ରହିବ କ'ଣ ନା ଏଠି ରହିବ sin theta into cosec theta। ଠିକ୍ ଅଛି? ତ sin theta into cosec theta value ହେଉଛି 1। RHS proved। Okay. ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।